ବେ।
ହେଇ ହେଇ ହେଇ।
ହେ ବେ, କଣ କଲର କଣ ଥିଲା ବେ? କଲର କଣ କଲର? ଏ ଭାଇ, ସେଇଟା କଲର ସତର।
ହଁ।
ମାଙ୍କଡ଼ି ସବୁ ପଳେଇଲା।
କଣ ଦେଇଛୁ ବେ ତୁ?
ମା, କଣ ଆଣିଲ ଦିଟା ଖାଇବାକୁ, କଣ ବାଟ ପକେଇବା। ସକାଳୁ ସକାଳୁ ବାହାରି ଯାଉଛି ମୁଁ ବର୍ତ୍ତମାନ ଟିପ ଦେବା ପାଇଁ, ଦେଖିପାରୁଥିବେ। ତ ଯେଉଁ ଆମର ରାସନ ଅଛି, ସେଠି ରାସନ ଚାଉଳର ଟିପ ଦିତେ ପଡ଼ିବ। ବର୍ଷା ଆମର କାଲିଠୁ ସେଇଭଳିଆ ଲାଗି ରହିଛି, ବର୍ଷା ଛାଡ଼ି ନାହିଁ। କେତେ ବର୍ଷ ପରେ ଏଟାକୁ ସବୁ ଇଏ କରୁଛ? କେତେ ଦିନ ପରେ? ହେଁ, କେତେ ଦିନ ପରେ ଏଟା ସଫା କରୁଛ ସବୁ? 15 ଦିନ। 15 ଦିନ ଏତିକି ହେଇଗଲା।
ଏଟା ବର୍ଷା ହଉଛି ଆଉ ସେ ହବନି। ମୁଁ ଆଗରୁ ଯେତେବେଳେ ଘାସ ଦେଖିବି ସାଙ୍ଗେ ଉପାଡ଼ିଦେମି, ଆଉ ତାକୁ ଉପାଡ଼ା ଉପାଡ଼ି କିଛି କରୁନାହାନ୍ତି, ଆଉ ସେ ବଢ଼ିବ ନା ଘାସ ଗୁଡ଼ା। ଘର ପାଖରେ ଥିମି, ପାଣି ଦେବା କତରୁ, ଘାସ ଉପାଡ଼ିବା କତରୁ ସବୁ ମୁଁ କରିଥିବି। ଆଉ ସେ କଣ କରୁଥିବ? ଗଛ ଯାଇ ପାଣି ଟିକେ ଦେଇଦେବେ, ଘାସ ମାସ ଉପାଡ଼ିବେନି, କିଛି କରିବେନି।
ତ ସେପଟେ ବାଇଗଣ ଗଛଟା ବି ତ ମରିଗଲା ସବୁ। ଓହ, ଦେଖିକି ଗଛ ଉପୁଡ଼ିଯିବ ନହେଲେ। କାଲି ସମସ୍ତେ ଆଇଲେ, ଆଜି ସମସ୍ତଙ୍କର ବିଦାୟ। ଆଉ ଆମପଟେ ତ ଗୋଟେ ପିଚୁଟା ଦେଖିପାରୁଥିବ କୋଉ ରେଟ୍ରେ ତୋଲିଛି ଆଉ।
ଜୁତା ଖୋଲିକି ପିନ୍ଧିକି କହିଲା ସେ ପଳେଇଲେ।
ଆଉ ଆସିବନି, ଆଉ ଆସିବନି।
ବସିବ ନା? ଥାଉ, ଦେଖ, ଦେଖ, ଏଟା ଖରାପ ଅଛି। ଫାଇନାଲି ବର୍ତ୍ତମାନ ଦେଇକି ଛାଡ଼ିକି ପଳେଇ ଆଇଲେ। ତ ବର୍ତ୍ତମାନ ଚାଲନ୍ତୁ ଘର ଆଡ଼େ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ। ଆଉ ସେଠି ବାଉଁଶ ଗଛ ଗୁଡ଼ା ଆମର ଅଛି, ଏଇଟା ଦେଖିପାରୁଥିବେ। ଆଉ ସେ ବାଉଁଶ ଗଛ ଗୁଡ଼ା ହାଣିବା, ହାଣିକି ଗୋଟେ ଆମ୍ବ ଗଛ ଗୋଟେ ଶୋଇ ପଡ଼ିଛି, ତାକୁ ଦେବା। ଉପରେ ଗଛ ଗୁଡ଼ା ଅଛି, ତାକୁ ନଗେଇବା, ଆଣିକି ଗାତ କରିକି ନଗେଇବା। ବହୁତ କାମ ଅଛି।
ପ୍ୟାଣ୍ଟ ଖସିବ। ସେଇ ବାଉଁଶରେ ହାଣିବ ଦେ, ସେଇ ଶୋଇ ପଡିଛି। ହଁ, ହେଟା ଯୋଉ ଶୋଇଛୁ ତା କଟା ଯୋଉ। ତମେ ତ ଏଠି ହାଣୁଛ, ମୁଁ ଆସି କଣ?
ମତେ କୁଣ୍ଢେଇକି ଧରିବୁ।
ଅଧିକା ଜୁସ୍ ଆସିବ ନା କଣ?
ହେଁ?
ଅଧିକା ଜୁସ୍ ଆସିବ।
ହୁଁ।
ଆଉ ସେଇଟା ହାଣନ୍ତି, ସେଇଟା ସେଇ ସ୍ତରରେ ସେଇଟା ହାଣନ୍ତି।
କୁଣିଗୁଡ଼ା ଯେଉଁ ପଡ଼ୁଛି, କୁଣିଗୁଡ଼ା ନେଇଯାଅ। କୁଣିଗୁଡ଼ା, ସେ କୁଣିଗୁଡ଼ା ସବୁ ନେଇଯାଅ। ଏ ବାଉଁଗୁଡ଼ା ଥାଉ, ମୁଁ ନେଇଯିବି ଆସି। ହେଁ, ତମେ ନେଇପାରିବନି କୁଣିଗୁଡ଼ା, ଖୁଣ୍ଟିକି ଆଣିପାରିବନି ନା? ନେଇ ଆସ, ନେଇକି ନେଇଯିବ ନା। ଦେଖିକି ଆରାମସେ ବାଜିବ ତମ ଉପରେ। ନେଇ ଆସ କୁଣିଗୁଡ଼ା, ନେଇ ଆସ। घर जला कर मेरा। ଏଇଟା ନ ପୋତିନେ ପୁରା ଶୋଇ ପଡ଼ିଲାଣି, ଶୋଇ ପଡ଼ିବ ପୁରା, ଆଉ ହବନି କିଛି। ସେପଟେ ସେପଟେ ଦେଇକି ପୋତିଦେନି, ହେଇଗଲା।
ସେଇ ଗୋଟେ ଗଛଟା।
ଏ ଗଛଟା ତ କିଛି ହେଇନି।
ଏଟା ଛନ୍ଦରା ଭଳିଆ ଟିକେ ଦେଇଥିଲେ ହେଇଥାନ୍ତା, ବାଉଁଶ ଛନ୍ଦିକି।
ଏଇଟା ନା?
ହୁଁ। ଶାବଳ ଆଣିବୁ ନା? ହେଁ, ଶାବଳ।
ନା ଦେନ୍ ସୂତାଟା ଦେନି।
ହେ ଠେଲୁ ନା ଆହୁରି। ଆସ, ତାଙ୍କୁ ଖାଇ ଦେଇକି ରଖିଦେଇକି ଆସ, ମୁଁ ଧୋଇଦେବି। ଟିଙ୍ଗ ଟିଙ୍ଗ ମାରିକି ନେଇକି ଚାଲେ। ବହୁତ ବଡ଼ କାମଟେ କରିଦେଇକି ପଳେଇ ଆସିବ।
ମୋ ଝିଅ ବଡ଼ ହେଲେ ଖାଇବ।
ନା ବାବା। ହଉ, ତମେ ଥାଅ ଏଠି, ମୁଁ ଯାଉଛି ଆଁ।
ମୁଁ ଏଠି କ'ଣ ତୋର ଫାଷ୍ଟ ଆମ୍ବ ମୁଁ ଖାଇମି। ଖାଇଲି ଅଲରେଡ଼ି, ଦେଖିପାରୁଥିବେ, ପୁରା ମହୁ ଭଳିଆ ମିଠା ବାପା ଲଗେଇଥିଲେ। ଓ ମନ ବିହାର ପୁରା କଞ୍ଚା ଅଛି, ଏତେ ମିଠା ମାନେ ପାଚିନେ କେତେ ମିଠା ହବ। ଖାଇଦେ ଦେଖ, ପୁରା ମହୁ ଭଳିଆ ମିଠା। ଖାଇ ଦେଖୁନ, ବିଶ୍ୱାସ ନ ହଉଛି। ହୁଁ, ଚୁପାଟା ଖା ମେଣ୍ଢି, କାମୁଡ଼ି ଖାଉନି ଦେଖୁ। ଆମ ଗଛ ଆମ୍ବ ନା ନେ, ପୁରା ମହୁ ଭଳିଆ ମିଠା ଜାଣିଛୁ ନା ନକା। ହଁ, ଆସିକି 80-85 ବର୍ଷର ବୁଢ଼ୀ ହେଲାଣି, ଥକୁ ନାହିଁ। ବିଶ୍ୱାସ କର, କ'ଣ ଦୁଇଟା ବାଉଁଶ ମୁଁ ହାଣିଦେନି କି ପୁରା ଦେହ ହାତ ପୁରା ଏତେ ଜୋର ପେନ୍ କରୁଛି ନ କହିବ। ମାନେ ନା ଲୋ, ଔପଦା ଯିମି, ଔପଦା ଔପଦା। ତୋର ଔଷଧ କଥା ତ, ଔଷଧ କାଲିକି ନେଇ ଆସିମି, କାଲି ଗନେ ସ୍ୱର ନେଇ ଆସିମି। ଯାହାର ବି ଔଷଧ ସରିଯାଇଛି। ଗାଡ଼ି ବାହାରେ ଅଛି ବା। ଦେହ ହାତଟା ପୁରା ପାଚି ହେଇଛି ଏତେ ଜୋର ନ କହିବ। ତ ସମିତିଙ୍କର କାଲି ଯେମିତି ଆଇଥିଲେ ଯେତିକି ଖୁସି ଅଛି, ସେତିକି ଦୁଃଖ ସବୁ ବିଦା ହେଉଛନ୍ତି। ଦେଇ ଆଙ୍କି ଅଲରେଡ଼ି ପଳେଇଲେଣି, ଖାଲି ଏଇ ବାଛୁରୀ ଦୁଇଟା ଅଛନ୍ତି, ଏମାନଙ୍କୁ ବି ଛାଡ଼ି ଦେଇ ଆସିବେ। ଚାଲ। ପଡ଼ିଯିବି ନା ପଡ଼ିଯିବ ଲୋ ବାବା ଲୋ।
ମୁଁ କହିଲି ରଖିଦେ, ଆଉ ମୁଁ ଖାଇବି।
ଯିବା ନା। ତ ଫାଇନାଲ ସମସ୍ତେ ପଳେଇଗଲେ। ମୋର ବି ଆଉ 2 ଦିନ ମାତ୍ର ସମୟ, ମୁଁ ବି ଛାଡ଼ିକି ପଳେଇଯିବି। ସମୟ ଗୁଡ଼ା ଏତେ ଜଲ୍ଦି ଜଲ୍ଦି ପଳେଇଯାଏ। ତ ବର୍ତ୍ତମାନ ଯାଉଛି, ଏଟା ଗାଁ ରାସ୍ତାଟା ଯୋଉଟା ଦେଖିପାରୁଥିବେ, ବର୍ତ୍ତମାନ ଯାଉଛି। ହାଇ କରିଦେ ହାଇ। ଆବା ଦିଦି, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ। କେମିତି ଅଛ?
କେମିତି ଅଛ?
କେମିତି ଅଛ କହ, କେମିତି ଅଛ?
କେମିତି ଅଛ?
ଭଲ ତ ସବୁ?
ଭଲ ତ ସବୁ।
ଖାଇଲଣି?
ଖାଇଲଣି?
ଦେହ ଭଲ ଅଛି?
ଦେହ ଭଲ ଅଛି।
ଆମେ ଭଲ ଲାଗୁଛୁ?
ଆମେ ଭଲ ଲାଗୁଛୁ।
ଲାଇକ୍ କରିବ?
ଲାଇକ୍ କରିବ।
ସେୟାର କରିବ?
ସେୟାର କରିବ।
ମୋତେ ଗୋଟେ
ମତେ ଗୋଟେ
ପ୍ୟାରା ସା
ଫେରା ଦେବନି।
କଣ କହୁଛ ବି?
ଫେରା ଦେବନି।
ନା, ପ୍ୟାରା ସା
ଦବନି।
ଦବନି କାହିଁକି ଲୋ ମାମା?
ମୁଁ କାନ୍ଦିବି।
ତମକୁ କେହି ଗେଲ କରିବେନି, ଆଉ କେବଳ ବାବା କରିବ।
ଆଉ ଗାଲି କରିବ।
ଆଉ ଲୋ ଆଇସିମ୍ କହିଦେ ଏଇଠି, ଆଇସିମ୍।
ଆଇଜିମ୍।
ଆଇସିମ୍ ଖାଇବା ଭଲ ନୁହେଁ।
ଆଇସ୍କ୍ରିମ୍ ଖାଇବା ଭଲ ନୁହେଁ।
କିନ୍ତୁ ମୁଁ ଖାଉଛି।
ମୁଁ ଖାଉଛି।
ଚକୋଲେଟ୍ ଖାଇବା ଭଲ ନୁହେଁ।
ଭଲ ନୁହେଁ।
କହ, ଚକୋଲେଟ୍
ଚକୋଲେଟ୍
ଖାଇବା ଭଲ ନୁହେଁ।
ଖାଇବା ଭଲ ନୁହେଁ।
କିନ୍ତୁ ମୁଁ ଖାଉଛି।
ମୁଁ ଖାଉଛି।
ମୁଁ ଭଲ ନା ଖରାପ?
ଖରାପ। ଖରାପ।
ଏଁ?
ଖରାପ କର।